ଆଜି କଂଗ୍ରେସ ଦଳ ତରଫରୁ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଗୋଟିଏ 10 ଦଫା ଅଭିଯୋଗ ଆମେ ଆଣୁଛୁ। ଏହି ଅଭିଯୋଗ ଜନସାଧାରଣଙ୍କର ଅଭିଯୋଗ ଏବଂ ଏହି ଅଭିଯୋଗ ଜନ ଅଦାଲତରେ ପେଶ କରାଯିବ। ଗୋଟିଏ ପରେ ଗୋଟିଏ ମୁଁ ଅଭିଯୋଗ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। ପ୍ରଥମ ଅଭିଯୋଗ ହେଲା, ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ଥିତି ଅଛି ନା ନାହିଁ, ଏଥିପାଇଁ ନବୀନ ସରକାର କଣ କରିଛନ୍ତି? ନବୀନ ସରକାର କଣ କରିଛନ୍ତି ନା, ଓଡ଼ିଶାର ଯେଉଁ ଧନ ଅଛି, ଏ ଧନକୁ ଓଡ଼ିଶା ବାହାରର ଲୋକଙ୍କ ହାତରେ ଟେକିଦେବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାଟି ହେଲା ଟେଣ୍ଡର ପ୍ରକ୍ରିୟା। ପିଇବା ପାଣି ପାଇଁ ଯୋଉ ମେଗା ୱାଟର ସପ୍ଲାଇ ସ୍କିମ୍ କରିଥିଲେ, ମାନଙ୍କର କଥା ଦେଖିବେ, 5T school କଥା ଦେଖିବେ, ଯୋଉଠି ଦେଖିଲେ ମଧ୍ୟ ବର୍ତ୍ତମାନ ଯୋଉ ଲକ୍ଷ୍ମୀ ବସ୍ କଥା କୁହାଯାଉଛି, ଲକ୍ଷ୍ମୀ ବସ୍ କଥା ଦେଖିବେ, ଏ ସବୁଥିରେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ସପ୍ଲାୟର ମାନଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯୋଉ ଟଙ୍କା ରାଜ୍ୟ ବୋଲି ସମସ୍ତେ ଜାଣନ୍ତି।